ଏମିତି ବହୁତ କମ୍ ହୁଏ ଯେତେବେଳେ ଗୋଟିଏ ବହି କିମ୍ବା ଗୋଟିଏ ଫିଲ୍ମ ଗୋଟିଏ ଦେଶ ଓ ଜାତିକୁ ଦୋହଲାଇ ଦିଏ, ଦେଶର ଅନ୍ତରାତ୍ମାକୁ ଲଜ୍ଜିତ କରେ, ଯାହା ଏବେ ଭାରତରେ ଦେଖିବାକୁ ମିଳୁଛି। ବଦନାମ ବଲିଉଡର ଗୋଟିଏ ଫିଲ୍ମ ଏବେ ପୁରା ଦେଶର ଅନ୍ତରାତ୍ମାକୁ ଥରହର କରିଦେଇଛି। ପୁରା ଦେଶ ଏବେ ନିଜର ନପୁଂସକତାକୁ ନେଇ ନିଜକୁ ପ୍ରଶ୍ନ କରୁଛି। ଗୋଟିଏ ଦେଶର କାଳଖଣ୍ଡରେ 32 ବର୍ଷ କିଛି ଅଧିକ ନୁହେଁ, କିନ୍ତୁ ବ୍ୟକ୍ତିର ଜୀବନରେ 32 ବର୍ଷ ଜୀବନର ଅଧା। ଆଉ ଯଦି ସେ ବ୍ୟକ୍ତି କାଶ୍ମୀର ହିନ୍ଦୁ ହୋଇଥାଏ, ତେବେ ସେ କହିବ ବିଗତ 32 ବର୍ଷ ତଳର ଘଟଣା ତାଙ୍କ ଜୀବନକୁ କେମିତି ଓଲଟ ପାଲଟ କରିଦେଇଛି। ମୁଣ୍ଡ ଗଣ୍ଡିବିହୀନ କାହାଣୀ, ଫିଜିକ୍ସର ମୂଳ ସିଦ୍ଧାନ୍ତକୁ ହାୱାରେ ଉଡ଼ାଇ ଦେଉଥିବା ହିରୋର ଲାର୍ଜର ଦେନ୍ ଲାଇଫର ଇମେଜ ଓ କୋଟି କୋଟି ଟଙ୍କାର ବିଗ୍ ବଜେଟ୍ ବାଲା ଫିଲ୍ମ ଯାହା କରିପାରିନଥିଲା, ତାହା କରିଛି ଦ କାଶ୍ମୀର ଫାଇଲ୍ସ। କାଶ୍ମୀର ଜିହାଦର ବେଷ୍ଟ କେପ୍ଟ ସିକ୍ରେଟ। ଆଉ ଏହି ସିକ୍ରେଟକୁ ପରଦାକୁ ଆଣି ଦର୍ଶକଙ୍କ ଆଖି ଓଦା କରିଥିବା ନିର୍ଦ୍ଦେଶକ ହେଉଛନ୍ତି ବିବେକ ଅଗ୍ନିହୋତ୍ରୀ। ଇତିହାସର ସେ ସତକୁ ପରଦାକୁ ଆଣିଛନ୍ତି ବିବେକ ଅଗ୍ନିହୋତ୍ରୀ, ଯାହାକୁ ଲୁଚାଇ ରଖାଯାଇଥିଲା। ଧାରା 370 ସମର୍ଥକ ଓ କାଶ୍ମୀର ଉପତ୍ୟକାରେ କେଇ ଦିନ ପାଇଁ ଇଣ୍ଟରନେଟ୍ ବନ୍ଦ ହେବା ନେଇ ଯେଉଁମାନେ ବିଧବା ବିଳାପ କରନ୍ତି, ସେମାନଙ୍କ ମୁଖା ପଛର ଅସଲ ଚେହେରାର ସତ ଖୋଲୁଛି କାଶ୍ମୀର ଫାଇଲ୍ସ। ଇଣ୍ଟରନେଟ୍ ସେବା ନ ମିଳିବାକୁ ସ୍ୱାଧୀନ ଅଭିବ୍ୟକ୍ତିର ଉଲ୍ଲଂଘନ କହୁଥିବା ବ୍ୟକ୍ତି ଓ ସଂଗଠନମାନେ କେମିତି 5 ଲକ୍ଷ କାଶ୍ମୀର ପଣ୍ଡିତଙ୍କୁ ଭୁଲି ଯାଇଛନ୍ତି ଓ ଭୁଲି ଯାଇଥିଲେ ଯେଉଁମାନଙ୍କ ମୁଣ୍ଡ ଉପରେ 32 ବର୍ଷ ହେବ ଛାତ ନାହିଁ, ସେ କଥା କହୁଛି ଦ କାଶ୍ମୀର ଫାଇଲ୍ସ। ତ କାଶ୍ମୀର ଫାଇଲ୍ସ ଭଳି ଫିଲ୍ମ କେବେ କେମିତି ଆସନ୍ତି, ଆଉ ଯେତେବେଳେ ଆସନ୍ତି ଇତିହାସ ବଦଳାଇ ଦେବାର ଦମ ଦେଖାନ୍ତି। ତେଣିକି ତାକୁ ଅଟକାଇବା ପାଇଁ ବିଶାଳ ଇକୋସିଷ୍ଟମ ହିଁ ଥାଉନା କାହିଁକି। କାଶ୍ମୀର ଫାଇଲ୍ସ ପ୍ରଥମ ୱିକେଣ୍ଡରେ 72 କୋଟି ଟଙ୍କାର ବ୍ୟବସାୟ କରିସାରିଲାଣି, ଯେତେବେଳେ କି ଏହି ଫିଲ୍ମରେ ଖର୍ଚ୍ଚ ହୋଇଛି ମାତ୍ର 12 କୋଟି ଟଙ୍କା, ଯାହାର ଅର୍ଥ ହେଉଛି ଫିଲ୍ମ ତାର ମୂଳଧନ ଉଠାଇ 100 କୋଟି କ୍ଲବ ଆଡ଼କୁ ଅଗ୍ରସର ହେଉଛି। ଆଉ ଏହି ଫିଲ୍ମସକୁ ଯଦି ଗଙ୍ଗୁବାଇ କାଠିଆୱାଡ଼ି ସହିତ ତୁଳନା କରାଯାଏ, ତେବେ ସଫଳତା ଢେର ଅଧିକ। କାରଣ ଗଙ୍ଗୁବାଇକୁ ଯଦି 3600 ସ୍କ୍ରିନ୍ ମିଳିଥିଲା, ତେବେ ଦ କାଶ୍ମୀର ଫାଇଲ୍ସକୁ ମାତ୍ର 600 ସ୍କ୍ରିନ୍। ଗଙ୍ଗୁବାଇ ଯଦି ପ୍ରଥମ ସପ୍ତାହରେ 39 କୋଟି ଆୟ କରିଥିଲା, ତେବେ ମାତ୍ର 600 ସ୍କ୍ରିନ୍ରୁ କାଶ୍ମୀର ଫାଇଲର ଆୟ ଥିଲା 27 କୋଟି। କିନ୍ତୁ ଏସବୁ ଏତେ ସହଜ ନଥିଲା। ଦ କାଶ୍ମୀର ଫାଇଲକୁ ଖାଲି ଅଧିକ ସ୍କ୍ରିନ୍ ମିଳିବାରେ ସମସ୍ୟା ଥିଲା ତା ନୁହେଁ, ଏହାର ପ୍ରମୋସନକୁ ଅଟକାଇବା ପାଇଁ ମଧ୍ୟ ଢେର ଉଦ୍ୟମ ହୋଇଥିଲା। ଫିଲ୍ମ ରିଲିଜ୍ ପୂର୍ବରୁ ହିଁ ଜଣେ କାଶ୍ମୀର ପଣ୍ଡିତ ବିଧୁ ବିନୋଦ ଚୋପ୍ରାଙ୍କ ପତ୍ନୀ ଅନୁପମା ଚୋପ୍ରା ନିଜ ୱେବସାଇଟ୍ରେ ଏହାକୁ ପ୍ରୋପାଗାଣ୍ଡା ଫିଲ୍ମ ବୋଲି କହିଥିଲେ। ସେହିଭଳି ଦ କପିଲ ଶର୍ମା ଶୋକୁ ମଧ୍ୟ ଏହାର ଟିମ୍କୁ ନିମନ୍ତ୍ରଣ କରିବାକୁ କପିଲ ମନା କରିଦେଇଥିଲେ। ବିବେକଙ୍କ ଅନୁସାରେ ଫିଲ୍ମର ଷ୍ଟାର କାଷ୍ଟ ବଡ଼ ହୋଇନଥିବାରୁ କପିଲ ନିଜେ ଶୋକୁ କାଶ୍ମୀର ଫାଇଲ୍ସର ଟିମ୍କୁ ନିମନ୍ତ୍ରଣ କରିବାକୁ ମନା କରିଦେଇଥିଲେ। ପରେ ସୋସିଆଲ ମିଡିଆରେ ବୟକଟ୍ କପିଲ ହ୍ୟାଶଟ୍ୟାଗ ଚାଲିବା ପରେ କପିଲଙ୍କୁ ସାମ୍ନାକୁ ଆସି ନିଜ ପକ୍ଷ ରଖିବାକୁ ପଡ଼ିଥିଲା। ଫିଲ୍ମ ବ୍ଲକବଷ୍ଟର ହେବା ପରେ ବିବେକଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ପଚାରିବାରୁ ତାଙ୍କ ଉତ୍ତର ଥିଲା, କପିଲଙ୍କୁ ପଚାର ସେ କାହିଁକି ଡାକିଲେ। ରାଲିଭ, ସାଲିଭ ୟା ଗ୍ୟାଲିଭ, ଯାହାର ଅର୍ଥ ହେଉଛି ଧର୍ମ ବଦଳାଅ, ପଳାୟନ କର କିମ୍ବା ମରିଯାଅ। 1991 ଜାନୁଆରୀ 19 ତାରିଖରେ କାଶ୍ମୀର ଘାଟିରେ ପାକ୍ ସମର୍ଥିତ ଆତଙ୍କବାଦୀ ହିଁ ଏହି ନାରା ଦେଇଥିଲେ। ଏହି ନାରା ଦ୍ୱାରା ଭୟଭୀତ ପଣ୍ଡିତ ଘାଟି ଛାଡ଼ି ପଳାୟନ କରିଥିଲେ। ଏକ ହିସାବ ଅନୁସାରେ ପାଖାପାଖି 5 ଲକ୍ଷ କାଶ୍ମୀର ପଣ୍ଡିତ ନିଜ ଦେଶରେ ଶରଣାର୍ଥୀ ଭାବେ ଜୀବନ ବିତାଉଛନ୍ତି। ନିଜ ଦେଶ ଭିତରେ ଭିଟାମାଟି ହରାଇବାର ଦୁଃଖ କ'ଣ ଏବେ କାଶ୍ମୀର ଫାଇଲ୍ସ ଦେଖିବା ପରେ ଦେଖିବାକୁ ମିଳୁଛି। ଗୋଟିଏ ସତକୁ କେମିତି ମତବାଦର ଆଢୁଆଳରେ ଲୁଚାଇ ଦିଆଯାଏ, ତାର ଗୁମର ଖୋଲୁଛି କାଶ୍ମୀର ଫାଇଲ୍ସ। କାଶ୍ମୀର ଫାଇଲ୍ସ ଭଳି ଫିଲ୍ମ କୌଣସି କପିଲ ଶର୍ମାଙ୍କ ଶୋର ଆବଶ୍ୟକତା କରେ ନାହିଁ, ଏଥିପାଇଁ ତୁଣ୍ଡ ବାଇଦ ହିଁ ଯଥେଷ୍ଟ। ଗୋଟିଏ ସତକୁ କେମିତି ମତବାଦର ଆଢୁଆଳରେ ଲୁଚାଇ ଦିଆଯାଏ, ତାର ଗୁମର ଖୋଲୁଛି କାଶ୍ମୀର ଫାଇଲ୍ସ।
କାଶ୍ମୀର ଫାଇଲ୍ସ ଭଳି ଫିଲ୍ମ କୌଣସି କପିଲ ଶର୍ମାଙ୍କ ଶୋର ଆବଶ୍ୟକତା କରେ ନାହିଁ। ଏଥିପାଇଁ ତୁଣ୍ଡ ବାୟୁଧ ହିଁ ଯଥେଷ୍ଟ। ହୁଏତ ଏହି ଆଳରେ ବଦନାମ ବଲିଉଡ କିଛି ଭଲ ଫିଲ୍ମ ବି ଦେଇପାରିବ। Bureau report, Nandighosh digital.